ନମସ୍କାର। ଆଜିର ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ଜୀବଜନ୍ତୁ, ପାହାଡ଼, ପର୍ବତ, ବୃକ୍ଷଲତା, କୋଟି କୋଟି ପ୍ରକାର ଜୀବଜନ୍ତୁ ଆମ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଆମେ ଏକ ପରିସଂସ୍ଥା ଭିତରେ କାର୍ଯ୍ୟ କରୁଛେ, ଗୋଟେ ଇକୋସିଷ୍ଟମ ଭିତରେ କାର୍ଯ୍ୟ କରୁଛେ। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ତେବେ ଦର୍ଶକ ବନ୍ଧୁ, ବହୁତ ପୁରାତନ କାଳରୁ ଆମ ସହିତ ଅନେକ କ୍ଷୁଦ୍ର ଜୀବ ମଧ୍ୟ ବାସ କରୁଛନ୍ତି, ଯାହାଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ସେମାନଙ୍କୁ ଆମେ ବିଜ୍ଞାନ ଭାଷାରେ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ ବୋଲି କହିଥାଉ। ତେବେ ଦର୍ଶକ ବନ୍ଧୁ, ସେ ମାଇକ୍ରୋ ଅର୍ଗାନିଜିମ୍ କ'ଣ, ସେମାନେ ଦେଖିବାକୁ କିଭଳି, ସେମାନେ ଆମ କ'ଣ କ୍ଷତି କରନ୍ତି, କ'ଣ ଉପକାର କରନ୍ତି, ଏ ବିଷୟରେ ବିସ୍ତୃତ ଭାବରେ ଆମେ ଆଜି ଆଲୋଚନା କରିବା ଆମର ଏହି ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ। ଆଜିର ଟପିକ୍ ରହିଛି ଅଣୁଜୀବ। ଏ ବିଷୟରେ ଅଧିକ ଆଲୋଚନା କରିବେ ଆମ ସହିତ ଅଛନ୍ତି ପ୍ରାଣୀ ବିଜ୍ଞାନୀ ଡକ୍ଟର ଶୋଭନ ନାୟକ। ସାର୍ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣ ବହୁତ ବହୁତ ସ୍ୱାଗତ। ସାର୍, ଆମେ ଜାଣିଛୁ ଯେ ଆମ ଚତୁଃପାର୍ଶ୍ୱରେ ବହୁତ ଜୀବ ବାସ କରୁଛନ୍ତି, ଅନେକ କ୍ଷୁଦ୍ର ଜୀବ ମଧ୍ୟ ଡିଟେକ୍ଟ କରିଛନ୍ତି ବୈଜ୍ଞାନିକମାନେ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ସେମାନଙ୍କୁ କୁହାଯାଏ ଅଣୁଜୀବ ବୋଲି ଆମେ ଜାଣିଛୁ। ତ ପ୍ରକୃତରେ ସାର୍, ଏ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ କ'ଣ?
ଗୋଟିଏ ପରିସଂସ୍ଥାନରେ ଆମେ ଦେଖୁଛୁ ପ୍ରାଣୀ ଅଛନ୍ତି, ମଣିଷ ଅଛନ୍ତି, ବୃକ୍ଷଲତା ଅଛନ୍ତି, ଏମାନଙ୍କୁ ସବୁ ଆମେ ଖାଲି ଆଖିରେ ଦେଖିପାରୁଛୁ ଏବଂ ଆମେ ସମସ୍ତେ ପରସ୍ପର ଉପରେ ନିର୍ଭର କରୁଛେ। ନିର୍ଭର କରିକିରି ହିଁ ଆମର ଜୀବନ, ଆମେ ଜୀବନଯାପନ କରୁଛେ। କିନ୍ତୁ ବହୁତ ଆମେ ଦେଖିପାରୁନାହୁଁ, ବହୁତ ଗୁଡ଼ାଏ ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ସେମାନେ ଆମ ସାଙ୍ଗରେ ଅଛନ୍ତି, ସବୁଆଡ଼େ ସେମାନେ ବ୍ୟାପିକିରି ଅଛନ୍ତି। ଆଉ ସେମାନଙ୍କୁ ଆମେ କହୁ ଅଣୁଜୀବ କହୁ, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନୁ, ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ ପଡ଼ିଥାଏ ମାଇକ୍ରୋସ୍କୋପର ଆବଶ୍ୟକ।
ବା ମାଇକ୍ରୋସ୍କୋପର ଆବଶ୍ୟକ। ପ୍ରକୃତରେ ସେମିତି କିଛି ଏହାର ହିଷ୍ଟ୍ରି ବା ଡିସ୍କଭରିର କିଛି ରହିଛି କି? ଅଣୁଜୀବକୁ କେବେ କିଏ ଡିସ୍କଭର କରିଥିଲେ? ଏଇ ଯେଉଁ ଗୋଟେ ବଡ଼ ବିଜ୍ଞାନର ଗୋଟେ ଉନ୍ନତି ହେଲା, ପ୍ରଥମେ କିଏ ଏଇ ଅଣୁଜୀବକୁ ଆବିଷ୍କାର କରିଥିଲେ ଏବଂ କେମିତି ଏଇଟା ଡିଟେକ୍ଟ କରାହେଲା?
ହଁ, ଇଏ ଗୋଟେ ବହୁତ ତାର ପୂର୍ବ ପ୍ରାଚୀନ ଏ ଯେଉଁ ଆବିଷ୍କାର ହେଇଛି, ଏଇଟା ଗୋଟେ ବହୁତ ପ୍ରାଚୀନ ଆବିଷ୍କାର। ଆମେ ଯଦି ତାର ଇତିହାସ ଖୋଜିବା ତାହେଲେ ଖ୍ରୀଷ୍ଟପୂର୍ବ 600ରେ ଯେତେବେଳେ ଜୈନ ଧର୍ମର ଯେତେବେଳେ ପ୍ରଚାର ଲାଭ କରିଥିଲା, ସେତେବେଳେ ଜୈନ ଧର୍ମର ତାଙ୍କର ଯିଏ ଗୁରୁ ଥିଲେ ମହାବୀର, ସେତେବେଳେ ସେ କହୁଥିଲେ ଯେ ଏ ପୃଥିବୀରେ ଛୋଟ ଛୋଟ ଜନ୍ତୁ ବହୁତ ଅଛନ୍ତି ଯେଉଁମାନଙ୍କୁ ଖାଲି ଆଖିରେ ଆମେ ଦେଖିପାରିବାନି, କିନ୍ତୁ ସେମାନେ ସବୁବେଳେ ଆମର ନିଶ୍ୱାସରେ ସେମାନେ ଆମ ଭିତରକୁ ଯାଉଛନ୍ତି, ଆମର ଖାଦ୍ୟରେ ସେମାନେ ଆମ ଭିତରକୁ ଯାଉଛନ୍ତି ଏବଂ ସେମାନଙ୍କର ଜୀବନକାଳ ବହୁତ କମ୍ ସମୟ ଏବଂ ସେମାନେ ଆମ ଦେହ ଭିତରକୁ ଗଲା ପରେ ସେମାନେ ନଷ୍ଟ ହେଇଯାଉଛନ୍ତି। ତ ଇଏ ପ୍ରଥମ କରି ସେ ଇଏ କରିଥିଲେ। ସେଥିପାଇଁ ଜୈନ ଧର୍ମରେ ବି ସେମାନେ ବିଭିନ୍ନ ପ୍ରକାର ତାଙ୍କର ମୁହଁରେ ଯେଉଁ ପଟି ଦେବାର ବନ୍ଦୋବସ୍ତ ଏମିତି କରିଥିଲେ। ଇଏ ହେଉଛି ପ୍ରଥମ କଥା। କୌଣସି ବୈଜ୍ଞାନିକ ଭିତ୍ତିଭୂମି ନଥାଇକି ମଧ୍ୟ ସେମାନେ କରିଥିଲେ। ତାପରେ ଖ୍ରୀଷ୍ଟପୂର୍ବ 100ରେ 100 ମାର୍କସ୍ ଭେରୋ ବୋଲି ଜଣେ ବୈଜ୍ଞାନିକ ଥିଲେ। ସେ ପ୍ରଥମେ କହିଥିଲେ ଯେ ଆମ ଚାରିପାଖରେ ଛୋଟ ଛୋଟ କଣିକାମାନ ଅଛନ୍ତି ଏବଂ ସେ କଣିକାମାନ ଘୁରି ବୁଲୁଛନ୍ତି ଏବଂ ସେଇ କଣିକାମାନ ଆକ୍ଚୁଆଲି ଜାତ ହେଉଛନ୍ତି କେଉଁଠୁ ନା ସେମାନେ ଆମ ଘର ପାଖରେ ଯେଉଁ ଆର୍ଦ୍ର ଅଛି ବା ଘର ପାଖରେ ଯଦି ଅପରିଷ୍କାର କିଛି ଜାଗା ଅଛି ସେଇଠୁ ସେମାନେ ଜାତ ହେଉଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏମାନେ ରୋଗ କରନ୍ତି ବୋଲିକି ସେ ବିଷୟ ଏପର୍ଯ୍ୟନ୍ତ ଆସିନଥିଲା। କେବଳ ଆସିଥିଲା ଯେ ସେମାନେ ହିଁ ଗୋଟେ ଛୋଟ ଛୋଟ କଣିକା ଆମର ସହିତ ସେମାନେ ଅଛନ୍ତି। ତାପରେ 1020 ଖ୍ରୀଷ୍ଟାବ୍ଦ ବେଳକୁ ଅଭିସେନା ନାମକ ଜଣେ ବୈଜ୍ଞାନିକ ଥିଲେ। ସେ ସେତେବେଳେ ପ୍ରଥମ କରି କହିଥିଲେ ଯେ ଗୋଟେ କ୍ଷୁଦ୍ର ମଞ୍ଜି ଭଳି ଗୋଟେ କିଛି ଜିନିଷ ଅଛି ଯାହାକି ମଣିଷକୁ ରୋଗଗ୍ରସ୍ତ କରୁଛି, ମଣିଷ ଶରୀର ମଧ୍ୟକୁ ପ୍ରବେଶ କରୁଛି, ପ୍ରବେଶ କଲା ପରେ ସେ ରୋଗଗ୍ରସ୍ତ ହେଉଛି। ତାପରେ 1546 ମସିହାରେ ଫ୍ରଷ୍ଟ୍ରିକୋ ନାମକ ସେ ଜଣେ ବୈଜ୍ଞାନିକ ଥିଲେ। ସେ କହିଲେ ଯେ ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍। କଣ୍ଟାଜିୟସ୍ ଡିଜିଜ୍ ଅର୍ଥ ଇଏ ଜଣେ ମଣିଷ ପାଖରୁ ଅନ୍ୟ ମଣିଷ ପାଖକୁ ସଂକ୍ରମଣ ହେଉଛି, ଯାଉଛି, ଅନ୍ୟକୁ ରୋଗଗ୍ରସ୍ତ କରୁଛି। କିନ୍ତୁ ଇଏ ସବୁ ଆମେ ଯେଉଁ ବର୍ତ୍ତମାନ ମୁଁ ଯେତିକି ଆପଣଙ୍କୁ ଐତିହାସିକ ଜିନିଷ କହିଲି, ଏଗୁଡ଼ାକର କୌଣସି ବିଜ୍ଞାନ ସମ୍ମତ ଭିତ୍ତିଭୂମି ନଥିଲା। ତ ପ୍ରଥମ ବିଜ୍ଞାନ ସମ୍ମତ ଭିତ୍ତିଭୂମି ଆରମ୍ଭ ହେଲା 1673 ମସିହାରେ। 1673 ମସିହାରେ ଆମେ ଯାହାକୁ କହୁ ଫାଦର ଅଫ୍ ମାଇକ୍ରୋବାୟୋଲୋଜି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଲିଓନ୍ସ୍କ।
ସେ ପ୍ରଥମେ ତାଙ୍କର ଗୋଟେ ନିଜେ ସରଳ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରିଥିଲେ ଏବଂ ସେଇ ସରଳ ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ତିଆରି କରିଥିଲେ, ସେଥିରେ ସେ କ'ଣ କରିଥିଲେ, ଛୋଟ ଛୋଟ ଯେଉଁ ଆମର ଅଛି ଅଣୁଜୀବ ଗୁଡ଼ିକୁ ସେ ପ୍ରଥମେ ଦେଖିଥିଲେ। ମାନେ ପ୍ରଥମେ ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ ଆମର ଯେଉଁ ଆଣ୍ଟୋନିଓ ଲିଭନ୍ସ୍କ, ଏବଂ ସେ ତାର ନାଁ ଦେଇଥିଲେ, ତାକୁ ଜୀବାଣୁ ବୋଲି ନାଁ ଦେଇଥିଲେ। ତାପରେ 1850 ମସିହାରେ ଲୁଇସ୍ ପାଶ୍ଚର, ସେ ଜଣେ ଭଲ ବଡ଼ ସେତେବେଳେ ସମୟର ଭଲ ଜୀବବିଜ୍ଞାନୀ, ସେ ସେତେବେଳେ କ'ଣ କରିଥିଲେ, ଯେଉଁ ଆମର ବାସି ଖାଦ୍ୟ ହେଲା, ନଷ୍ଟ ଖାଦ୍ୟ ଅଛି, ସେ ସେଇଥିରେ ଜୀବାଣୁର ଅସ୍ତିତ୍ୱକୁ ସେ ପରିପ୍ରକାଶ କରିଥିଲେ ଯେ ଏଗୁଡ଼ାକ ମଧ୍ୟରେ ଜୀବାଣୁ ଗୁଡ଼ିକ ଭରି ରହିଛନ୍ତି, ଜୀବାଣୁ ଅଛନ୍ତି ତାପରେ 1880 ମସିହାରେ ରବର୍ଟ କଚ୍ ସେ ପ୍ରଥମେ କ'ଣ କରିଥିଲେ, ସେ କହିଥିଲେ ଯେ ଏଇ ଯେଉଁ ଜୀବାଣୁ ଅଛନ୍ତି, ଏଇ ଜୀବାଣୁ ଯେତେବେଳେ ଗୋଟେ ସୁସ୍ଥ ଶରୀର ମଧ୍ୟରେ ପ୍ରବେଶ କରିବ, ସେ ସୁସ୍ଥ ଶରୀରକୁ ଆକ୍ରାନ୍ତ କରିବ।
ଅନୁଭବ କରୁଥିଲେ।
ତାପରେ ଜିନିଷ ଆସିଲା ଯେ ନାଇଁ, ଜୀବାଣୁ ଗୁଡ଼ିକ ଶରୀର ମଧ୍ୟରେ ପ୍ରବେଶ କରିବ, ପ୍ରବେଶ କଲା ପରେ ହିଁ ରୋଗଗ୍ରସ୍ତ ହେବ। ତ ଏଇ ଯେଉଁ ରୋଗଗ୍ରସ୍ତ ହେବ, ଯେଉଁ ପ୍ରଥମେ ତାର ଗୋଟେ ସ୍ୱରୂପ ଆମର ଐତିହ୍ୟ, ପ୍ରଥମେ ତାର ଗୋଟେ ସ୍ୱରୂପ ଚିନ୍ତା କରାଗଲା ଯେ ନାଇଁ, ଏଇଟା ଗୋଟେ ମଞ୍ଜି ଭଳିଆ ହେଇଥିବ ବା ଗୋଲ ହେଇଥିବ। ତାପରେ ଧୀରେ ଧୀରେ କରାଗଲା ଯେ ସେମାନେ ରୋଗଗ୍ରସ୍ତ କରନ୍ତି। ତାପରେ ଆମର ଯେଉଁ ରବର୍ଟ କଚ୍ଙ୍କ ସମୟରେ ଏବଂ ଲୁଇସ୍ ପାଶ୍ଚରଙ୍କ ସମୟରେ ସେତିକିବେଳେ କ'ଣ କରାହେଲା ନା, ଚିନ୍ତା କରାଗଲା ଯେ କେବଳ ଯେ ମଣିଷ ଶରୀର ମଧ୍ୟରେ ଜୀବାଣୁ ଅଛନ୍ତି ବା ଜୀବାଣୁ ପ୍ରବେଶ କରାଇବେ, ତାକୁ ତାପରେ ଆର୍ଟିଫିସିଆଲ ଯେଉଁ ତିଆରି କରାଗଲା, ଆର୍ଟିଫିସିଆଲ ବ୍ରଥରେ ମଧ୍ୟ ଜୀବାଣୁ ଗୁଡ଼ିକ ସୃଷ୍ଟି କରାଗଲା। ତାପରେ ବେଜର୍ନିକ୍ ବୋଲିକି ଜଣେ ବୈଜ୍ଞାନିକ, ସେ ପ୍ରଥମେ ଭାଇରସ୍ ବୋଲିକିରି ଗୋଟେ ଅଣୁଜୀବ ତ ବର୍ତ୍ତମାନ କହିବାନି, ସେଟା ତ ଗୋଟେ ଡିବେଟେବଲ୍ ବିଷୟ ବା ଗୋଟେ ତର୍କ ବିଷୟ, ସେ ତାକୁ ବାହାର କରିଥିଲେ। ଏବଂ ୱିଜେନର୍ଟ ଡେସ୍କି ବୋଲି ଜଣେ ରଷୀୟ ବୈଜ୍ଞାନିକ, ସେ ପ୍ରଥମେ ଯବକ୍ଷାରଜାନ ବିବନ୍ଧନ ରେ ଜୀବାଣୁମାନେ ସାହାଯ୍ୟ କରୁଛନ୍ତି ବୋଲି ସେ ପ୍ରଥମେ କରିଥିଲେ।
ତେବେ ସାର୍, ଯେଉଁ ଅଣୁଜୀବ କଥା କହୁଛନ୍ତି, ଅନେକ ପ୍ରକାର ଅଣୁଜୀବ ଆମ ସହିତ ଅଛନ୍ତି ବୋଲି ଆମେ ବୈଜ୍ଞାନିକ ମାଧ୍ୟମରେ ପ୍ରମାଣ କରିଛନ୍ତି। ତେବେ ଅଣୁଜୀବ ପ୍ରକୃତରେ କୋଉ ଜାଗାରେ ଦେଖାଯାଆନ୍ତି ବେଶୀ କରି?
ଦେଖନ୍ତୁ, ଅଣୁଜୀବମାନେ ସର୍ବତ୍ର ଅଛନ୍ତି। ଆମେ ଏଠି ବସିଛେ, ଏଇ ଟେବୁଲ ଅଛି, ସେଠି ସେ ଲ୍ୟାପଟପ୍ ଅଛି, ଏଠି ବି ଅଣୁଜୀବ ଅଛନ୍ତି। ମାଟି, ପାଣି, ପବନ ସେଠି ଅଛନ୍ତି। ସମୁଦ୍ରର 20-30 କିଲୋମିଟର ପର୍ଯ୍ୟନ୍ତ ଅଣୁଜୀବ ଅଛନ୍ତି। ଆମେ ଯେଉଁ ନର୍ଥ ପୋଲ୍, ସାଉଥ ପୋଲ୍ ଯେଉଁ କହୁଛୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, ଯେଉଁଠି ପ୍ରବଳ ଥଣ୍ଡା ହୁଏ, ସେଠି ମଧ୍ୟ ଅଣୁଜୀବ ଅଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ମଣିଷ ଦେହ ଭିତରେ ଅଛନ୍ତି, ପଶୁ ଦେହ ଭିତରେ ଅଛନ୍ତି ଏବଂ ତାମାନେ ଆମ ସହିତ ଅଣୁଜୀବମାନେ ଅଛନ୍ତି ସବୁ ଜାଗାରେ।
ପୁରାତନ କାଳ ଅଛନ୍ତି ସବୁ ଜାଗାରେ, ଯେମିତି କହିଲେ ସବୁ ଜାଗାରେ ସେମାନେ ତାଙ୍କର ବସବାସ କରୁଛନ୍ତି। ତେବେ ସାର୍, ଏଇ ଯେଉଁ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍, ତାଙ୍କର କିଛି କ୍ଲାସିଫିକେସନ ବା ଟାଇପ୍ସ ଅଛି? କେତେ ପ୍ରକାର ଅଣୁଜୀବ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି?
ହଁ, ଅଣୁଜୀବ ଗୁଡ଼ିକ ବିଭିନ୍ନ ପ୍ରକାର ଅଛନ୍ତି। ଗୋଟିଏ ହେଉଛି ଆମେ କହିବା ଜୀବାଣୁ, ତାପରେ ହେଉଛି ଆମର କବକ, ଯେଉଁ ଜୀବାଣୁ ଆମେ ଯାହାକୁ ବ୍ୟାକ୍ଟେରିଆ କହୁ, କବକ ଆମେ ଫଙ୍ଗସ୍, ଯେଉଁ ଫଙ୍ଗସ୍ ବୋଲି କହୁ, ଶୈବାଳ ଯେଉଁଟାକୁ ଆମେ ଆଲଜି ବୋଲି କହୁ, ଆଉ ଗୋଟେ ହେଉଛି ଆଦି ପ୍ରାଣୀ ପ୍ରୋଟୋଜୋଆ ଯେଉଁଟା କହୁଛୁ।
ପ୍ରୋଟୋଜୋଆ।
ତ ଇଏ ସମସ୍ତ ଯେଉଁ ଅଛନ୍ତି ଅଣୁ ଜୀବମାନେ, ଏମାନେ ଆମ ସାଙ୍ଗରେ କେଉଁ ଏକ ଅନାଦି କାଳରୁ ଆମ ସହିତ ମାନେ ରହିଆସିଛନ୍ତି।
ଏଠି ସାର୍, ଆମେ ଜାଣିଛୁ, ଆପଣ ଯେମିତି କହିଲେ କି ବ୍ୟାକ୍ଟେରିଆ, ଫଙ୍ଗାଇ, ଆଲଜି, ପ୍ରୋଟୋଜୋଆ, ଏସବୁ ଅଣୁଜୀବଙ୍କର ନାଁ ଆମେ ଶୁଣିଛେ। ଆଉ ମଧ୍ୟ ଜାଣିଛେ ଆମେ ଭାଇରସ୍ ବି ଗୋଟେ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ ବୋଲି ଆମେ ଜାଣିଛେ। ପ୍ରକୃତରେ ଏଇଟା ସେଇଟା ଆ ଭିତରେ ରହୁଛି?
ହଁ, ମୁଁ କିଛି ସମୟ ଆଗରୁ ମୁଁ କହିଥିଲି, ସେଇଟା ଗୋଟେ ତର୍କ ସମ୍ବନ୍ଧୀୟ ଗୋଟେ ବିଷୟ। ବହୁତ ଜୀବବିଜ୍ଞାନୀ ତାକୁ କହନ୍ତି ଯେ ଅଣୁଜୀବ ବୋଲିକିରି, କିନ୍ତୁ ଆମେ ଏତିକି କହିପାରିବା ସେ ଅଣୁଜୀବ ନୁହେଁ ଏଇଥିପାଇଁକିନା, କାରଣ ଭାଇରସଟା ଯେ ପର୍ଯ୍ୟନ୍ତ ତାର ପୋଷକ ପାଖରେ ଥାଏ ବା ତାର ହୋଷ୍ଟ ପାଖରେ ଥାଏ, ଭାଇରସଟା ସେ ତାର କାମ କରେ, ତାର ଜୈବିକ ପଦ୍ଧତି ସେ ତାର ତିଆରି କରେ। କିନ୍ତୁ ଯେତେ ଶୀଘ୍ର ପୋଷକରୁ ବାହାରକୁ ଆସିଲା ମାନେ ସେ ତାର ସ୍ଥିତି ହରେଇ ବସେ, ସେ ନଷ୍ଟ ହୋଇଯାଏ। ତେଣୁ ଯେହେତୁ ତାର ପୋଷକ ବାହାରେ ତାର ସ୍ଥିତି ନାହିଁ, ତେଣୁ ଏଇଟା ଗୋଟେ ଡିବେଟେବଲ୍ ବିଷୟ ଯେ ଏଇଟାକୁ ଆମେ ଅଣୁଜୀବ କହିବା କି ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ କହିପାରିବା ଏଇଟା ଗୋଟେ ଅଣୁଜୀବ ନୁହେଁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ସେମିତି କିଛି ଏକ୍ଜାମ୍ପଲ୍ ଅଛି କି ଆପଣଙ୍କର ପଶୁଙ୍କ ଠାରେ ସେମିତି କିଛି ଲକ୍ଷଣ ଯୋଉଟା କି କହୁଛନ୍ତି ଭାଇରସର ଲକ୍ଷଣ ଥିବ, କିନ୍ତୁ ସେଇଟା ବାହାରେ ଆସିଲେ ସେମାନେ ଡେଡ୍ ହେଉଥିବେ?
ହଁ, ଗୋଟେ ମୁଁ ଉଦାହରଣ ଆପଣଙ୍କୁ ଦେବି। ଆମର କୁକୁରଙ୍କର ଜଳାନ୍ତକ ରୋଗ।
ଆଜ୍ଞା, ରାବିସ୍।
ରାବିଜ୍। ରାବିଜ୍ ହେଉଛି ବହୁତ ଗୋଟେ ଭୟଙ୍କର ରୋଗ, ଯେଉଁଟାକ କି ସେଇ ଯେଉଁ ଭାଇରସଟାକୁ ଆମେ କହୁ, ସେଇଟା ଗୋଟେ ବହୁତ ଡ୍ରେଡଫୁଲ୍ ଭାଇରସ୍, ବହୁତ ଗୋଟେ ଭୟଙ୍କର ଭାଇରସ୍।
ଯେତେବେଳେ ପର୍ଯ୍ୟନ୍ତ ସେ ଜୀବ ଦେହରେ ଅଛି, ସେ ଜୀବକୁ ନିଶ୍ଚିତ ଭାବରେ ମାରିଦେବ ବା ତାକୁ ତାର ସ୍ନାୟୁଗତ ଜନିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତିଆରି କରିବ, ସମସ୍ୟା ତିଆରି କରିବ। କିନ୍ତୁ ସେଇ ଯେଉଁ ଭାଇରସଟା ସେ ତାର ଲାଳରେ ସାଧାରଣତଃ ସେ ଭାଇରସ ଥାଏ। ଯେତେବେଳେ ସେ ଲାଳରୁ ବାହାରିକିରି ଭୂଇଁରେ ପଡ଼ିବ, ଯେଉଁ ମୁହୂର୍ତ୍ତରେ ଭୂଇଁରେ ପଡ଼ିବ, ସେଇ ମୁହୂର୍ତ୍ତରେ ସେ ତାର ସତ୍ତା ହରାଇ ବସିବ।
ସେଠି ଭାଇରସ ମାନେ ଡେଡ୍ ହେଇଯିବ।
ସାଙ୍ଗେ ସାଙ୍ଗେ ଡେଡ୍ ହେଇଯିବ, ତାର ଅସ୍ତିତ୍ୱ ହରାଇ ବସିବ, ସେ ପୁରା ନିଷ୍କ୍ରିୟ ହେଇଯିବ। ତେଣୁ ସେଇ ହିସାବରେ ଆମେ ଭାଇରସଟାକୁ ଅଣୁଜୀବ ଯେଉଁ କାଟାଗୋରୀରେ ନେବାଟା ଟିକେ ବର୍ତ୍ତମାନ ପାଇଁ ସମୀଚୀନ
ନିଶ୍ଚିତ ଭାବରେ। ସାର୍, ଯେମିତିକି ଆମେ ଜାଣିବା ପାଇଁ ଚାହିଁବୁ ଯେ ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ, ଫଙ୍ଗାଇ, ଏମାନଙ୍କର ଆମେ ଯେମିତି ସବୁ ଜିନିଷର ଗୋଟେ ଆକାର ଆକୃତି ରହିଛି, ସେମାନଙ୍କର ନିଶ୍ଚିତ ଭାବେ ରିସର୍ଚ୍ଚ କରାଯାଇଛି, ତାଙ୍କର ଗୋଟେ ଆକାର ଆକୃତି ଥିବ, ସେମିତି କିଛି ସେମାନଙ୍କର ଆକାର ବା ଷ୍ଟ୍ରକ୍ଚର କିଛି ଅଛି କି?
ହଁ, ଏମାନେ ପ୍ରାୟ ମୁଁ କହିଛି ଆଗରୁ, କିଛି ସମୟ ଆଗରୁ କହିଲି ଯେ ଏମାନେ ଏତେ କ୍ଷୁଦ୍ର ଯେ ଏମାନଙ୍କୁ ଆମେ ଆମର ଯେଉଁ ଆଖିରେ ଦେଖିପାରିବାନି। ଏମାନଙ୍କୁ ଦେଖିବା ପାଇଁ ଆମେ ସାଧାରଣତଃ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ କରିଥାଉ। ତ ଏମାନେ ହେଉଛନ୍ତି ଏକକୋଷୀ। ତ ଏମାନଙ୍କର ଆକାର ଥାଏ ସ୍ପେରିକାଲ ବା ଆମର ଗୋଲାକାର ଥିବ କିମ୍ବା ବାଡ଼ି ଭଳି ଥିବ ବା ଆମେ ଯେଉଁ ସ୍ପାଇରାଲ କହୁ, ଗୁଡ଼େଇ ହେଇକିରି ଥିବ। ତ ବେଳେବେଳେ କୋକାଇ ଫର୍ମରେ ଗୁଡ଼ାଏ ଯେଉଁ ବ୍ୟାକ୍ଟେରିଆ ସେମାନେ କ'ଣ ହେଇଥିବେ ନା ପାଖାପାଖି ଯେଉଁ ଅବସ୍ଥାନ କରିକିରି ସେମାନେ ଗୋଲ ହେଇକିରି ଥାଆନ୍ତି। ଏବଂ ଆଉ ଯେଉଁଗୁଡ଼ାକ ଅଛନ୍ତି, କେତେ ଜଣ କେତେଟା ବ୍ୟାକ୍ଟେରିଆ କମା ସେପ୍ର ମଧ୍ୟ ଥିବେ।
ସେମାନଙ୍କର ଆକାର ଆକୃତି ଡିଫରେଣ୍ଟ, ସମସ୍ତ ଅଲଗା ଅଲଗା।
ହଁ, ସମସ୍ତଙ୍କର ଅଲଗା।
ଏ ସାର୍, ଏଇ ଯେଉଁ ବ୍ୟାକ୍ଟେରିଆ, ଭାଇରସ, ଆପଣ ସବୁ ଯେଉଁ ଅଣୁଜୀବ କଥା କହିଲେ, ନିଶ୍ଚିତ ଭାବରେ ସେମାନେ ଆମକୁ କିଛି କ୍ଷତି କରୁଛନ୍ତି ବୋଲି ଆମେ ଜାଣିଛେ, ଅନେକ ପ୍ରକାର ରୋଗ ସୃଷ୍ଟି କରୁଛନ୍ତି। ପ୍ରକୃତରେ ସେମାନେ କ'ଣ କ୍ଷତି କରନ୍ତି ବା କେଉଁ ଟାଇପ୍ର ରୋଗ ସବୁ, ଏଇ ଯେଉଁ ଟାଇପ୍ର କହିଲେ ଆପଣ କ୍ଲାସିଫିକେସନ୍ କଲେ ଯେଉଁ ସବୁ ପ୍ରକାର, ସେମାନେ ଆମର କ'ଣ କ'ଣ ସବୁ କ୍ଷତି କରନ୍ତି?
ଏଇ ଯେଉଁ ଅଣୁଜୀବମାନଙ୍କ କଥା ଆମେ ଆଲୋଚନା କରୁଛେ, ମୁଁ କହିଛି, ଆମେ ଆଗରୁ ଚିନ୍ତା କରିଛେ, ଆମେ କଥାବାର୍ତ୍ତା ହେଇଛେ, ଏଇଟା ଗୋଟେ ପରିସଂସ୍ଥାନ ଭିତରେ ଅଛେ, ପରସ୍ପର ଆମେ ଗୋଟେ ନିର୍ଭରଶୀଳ ଅବସ୍ଥାରେ ଅଛେ। ତେଣୁ ସମସ୍ତେ ଯେ କ୍ଷତି କରନ୍ତି ତାହା ବି ନୁହେଁ, କେତେ ଜଣ ଉପକାରୀ ଅଣୁଜୀବ ମଧ୍ୟ ଅଛନ୍ତି, ସେମାନେ ଆମ ଉପକାରରେ ଆସନ୍ତି। ଏବଂ କେତେକ ଅପକାରୀ ଅଛନ୍ତି। ଅପକାରୀ ଯେଉଁଗୁଡ଼ାକ ଆମ ଦେହରେ ମାନେ ଆମ ପାଖରେ ରୋଗ ସୃଷ୍ଟି କରନ୍ତି, ଏମାନେ ମଣିଷ ହଉ ବା ପ୍ରାଣୀ ହଉ କିମ୍ବା ବୃକ୍ଷଲତା ହଉ, ସେମାନଙ୍କ ପାଖରେ ସେମାନେ ରୋଗ ସୃଷ୍ଟି କରିଥାନ୍ତି। ମଣିଷମାନଙ୍କର ହେଲା ଆମ ଧରନ୍ତୁ ଯକ୍ଷ୍ମା ଗୋଟେ ରୋଗ, ଯେଉଁଟାକୁ ଆମେ ଟ୍ୟୁବରକୁଲୋସିସ୍ କହୁଛୁ, ସେ ରୋଗଟା ଜୀବାଣୁ ଦ୍ୱାରା ହେଇଥାଏ। ଏବଂ ସେଭଳି ଭାବରେ ଆମର ଟାଇଫଏଡ଼୍ ମଧ୍ୟ ମଣିଷମାନଙ୍କର ଯେଉଁଟା ହେଉଛି ସେଇ ଜୀବାଣୁ ଦ୍ୱାରା ହେଇଥାଏ। ତାପରେ ଆପଣଙ୍କର ଗାଈମାନଙ୍କର ହେଉଛି ଆନ୍ଥ୍ରାକ୍ସ ବା ଆପଣ ଯେଉଁ ତଣ୍ଟି ଫୁଲା ରୋଗ, ଆମ ଗାଈମାନଙ୍କର ଯେଉଁ ହେମୋରେଜିକ୍ ସେପ୍ଟିସେମିଆ କହୁଛୁ, ସେଇ ରୋଗଟି ମଧ୍ୟ ହେଇଥାଏ।
ମଣିଷମାନଙ୍କର ମ୍ୟାଲେରିଆ ମଧ୍ୟ, ଡେଙ୍ଗୁ?
ନା, ମ୍ୟାଲେରିଆଟା ହେଉଛି ଆପଣଙ୍କର ଆଦି ପ୍ରାଣୀ। ସେ ବ୍ୟାକ୍ଟେରିଆ ବା ଜୀବାଣୁଠୁ ସେ ଟିକେ ଅଲଗା ପ୍ରକାର। ସେମାନେ ହେଉଛନ୍ତି ଆପଣଙ୍କର ତରଳ ଝାଡ଼ା ହେଲା, ଯେଉଁ କଲେରା ହେଲା ବା ଅମାଶୟ, ସେଗୁଡ଼ା ପ୍ରୋଟୋଜୋଆ ଜନିତ। ତ ଆମର ସେମିତି ପଶୁମାନଙ୍କ କ୍ଷେତ୍ରରେ ଅଛି, ଆମର ତାକୁ ଥାଇଲୋରିସିସ୍ କହୁ, ବେବିସିଓସିସ୍ କହୁ, ଇଏ ପଶୁମାନଙ୍କର ସେ ରୋଗ ହେଲେ ବହୁତ କ୍ଷତି ଏଗୁଡ଼ାକ ବ୍ଲଡ ପ୍ରୋଟୋଜୋଆ ଡିଜିଜ୍, ମାନେ ବ୍ଲଡ ଭିତରେ ରହନ୍ତି।
କରିଥାଏ।
ଆଉ କେତେକ ରହନ୍ତି ଆମର କ୍ଷୁଦ୍ରାନ୍ତରେ ରହନ୍ତି, କିଛି ଆମର ପାକସ୍ଥଳୀରେ ରହନ୍ତି। ତାପରେ ଆଉ ଆପଣଙ୍କର ରହିଲା ସେ ଯେଉଁ କବକ।
କବକ ବା ଫଙ୍ଗାଇ।
ଫଙ୍ଗସ୍, ଏଇଟା ତ ବହୁତ ଏକଦମ ସାଧାରଣ କଥା।
ଆଜିକାଲି ଆମ ଦେହରେ ଫଙ୍ଗାଲ ଇନଫେକ୍ସନ।
ଫଙ୍ଗାଲ ଇନଫେକ୍ସନ ଆଜିକାଲି ଗାଁ ଗଣ୍ଡା ସମସ୍ତ ଲୋକ ଗୋଟେ ବହୁତ ସାଧାରଣ ଶବ୍ଦ ହେଇଗଲାଣି ଫଙ୍ଗାଲ ଇନଫେକ୍ସନ। ଆଉ ଯଦି ଆମ ଶରୀରରେ ଏଇ ବର୍ତ୍ତମାନ ଆମର ଚାଲିଛି, ଖରାଦିନ ଚାଲିଛି, ଝାଳ ବାହାରିଲା, ଝାଳ ଶୁଖିଲାନି, ତାହେଲେ ଫଙ୍ଗାଲ ଇନଫେକ୍ସନ ହବ ବଡି ଭିତରେ।
ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାନେ ଜଳବାୟୁ, ଯେମିତିକି ସୁଇଟେବଲ ଆଟମୋସ୍ଫିୟର ହେଲେ ଫଙ୍ଗସ୍ ମାନେ ହବ।
ଫଙ୍ଗସ୍ ଗ୍ରୋଥ ହବ।
ଟେମ୍ପରେଚର ଆଉ ଆର୍ଦ୍ରତା ରହିଲେ ଫଙ୍ଗସ୍ ସେଠି ଡେଭଲପ କରିବେ। ଆଜ୍ଞା।
ହଁ, ତ ସେଭଳି ଫଙ୍ଗାଲ ଇନଫେକ୍ସନ ସେଟା ହୁଏ। ଏବଂ ଆଲଜି ଗୁଡ଼ାକ ଏତେ ଆମେ ଯେଉଁ କହୁ ପାଥୋଜେନିକ୍ ମାନେ ନୁହନ୍ତି, ବିଶେଷ ଭାବରେ ସେମାନେ ରୋଗ କରନ୍ତି ନାହିଁ। ଆଉ କେତେ କ୍ଷେତ୍ରରେ ଦେଖାହେଇଛି, ଆଉ ଗୋଟେ ବି ଅଣୁଜୀବ ଅଛି, ତାକୁ ଆମେ ଆର୍ଚି ବୋଲିକିରି କହୁ। ସେଗୁଡ଼ାକ ଯେତେବେଳେ ଆମର ପ୍ରାଣୀମାନଙ୍କର ଯେଉଁ ଅଛି ଆମର ରୁମେନ୍ ବୋଲିକିରି ଗୋଟେ ଅଛି, ସେଠି ଆର୍ଚିର ଦେଖାଯାଏ। ସେଇ ଅଣୁଜୀବଟି ମଧ୍ୟ ସେ ଗୋଟେ ଉପକାରୀ ଅଣୁଜୀବରେ ମଧ୍ୟ ସେ ହୁଏ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଯେମିତି ସାର୍ ଆପଣ କହୁଥିଲେ କି ଯେତିକି ଅଣୁଜୀବ ଅଛନ୍ତି ବା ମାଇକ୍ରୋ, ସେମାନେ ଆମର କ୍ଷତି କରୁଛନ୍ତି, ଆପଣ କିଛି ସମୟ ପୂର୍ବରୁ ତ ଉପକାର ମଧ୍ୟ କରୁଛନ୍ତି। ତେବେ କୋଉ କୋଉ ଜାଗାରେ ଆମ ମାନବ ସମାଜର ବା କୋଉ କୋଉ ଜାଗାରେ କ'ଣ କ'ଣ ସେମାନେ ଉପକାରରେ ଲାଗୁଛନ୍ତି, ଆମେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁବେ ଏଇଟା।
ସେମାନେ ତ ରୋଗ କରୁଛନ୍ତି, ଏଇଟା ଆମେ ଜାଣିଲେ।
ଆଜ୍ଞା ଆଜ୍ଞା
ତ ରୋଗ କରିବା ଛାଡ଼ିକି ଆମର ସେମାନେ ବହୁତ ଗୁଡ଼ାଏ ଉପକାରରେ ସେମାନେ ଆସନ୍ତି। ତ ମୁଁ ଯଦି ଆପଣଙ୍କୁ କହିବି, ଉପକାରର ମାତ୍ରାଟା ଅପକାରଠୁ ବେଶୀ ହେବ।
ବେଶୀ।
ପ୍ରଥମ କରି ହେଉଛି ସେମାନେ ବହୁତ ଭଲ ଜୀବାଣୁ ଅଛନ୍ତି, ସେମାନେ ମାଟିର ଉର୍ବରତାଟାକୁ ବଢ଼େଇଥାନ୍ତି। ମାଟିର ଆପଣ ଗୋଟେ ଗଛ ବଢ଼ିବା ପାଇଁ ଯବକ୍ଷାରଜାନର ଆବଶ୍ୟକ ଅଛି। ସେଇ ବ୍ୟାକ୍ଟେରିଆ ଗୁଡ଼ିକ ମାଟି ଭିତରେ ରହି ଯବକ୍ଷାରଜାନକୁ ବିବନ୍ଧନ କରନ୍ତି ବା ଯବକ୍ଷାରଜାନ, ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ ଅଛି, ତାକୁ ସେମାନେ ଆଣିକିରି ସେଟା ମାଟିରେ ମିଶାଇ ଦିଅନ୍ତି, ଯାହାଫଳରେ କି ମାଟିର ଉର୍ବରତାଟା ବୃଦ୍ଧି ହୁଏ।
ଉର୍ବରତା ବଢ଼େ, ଆଜ୍ଞା।
ତାପରେ ଗୋଟେ ଗଛ ବଢ଼ିବା ପାଇଁ ଗୋଟେ ପୃଷ୍ଠଭୂମି ତିଆରି କରିବାରେ ସେ ଜୀବାଣୁମାନଙ୍କ ଗୋଟେ ବଡ଼ ଭୂମିକା ଅଛି। ଖଣିଜ ଲବଣ, ଗଛ ଯେମିତି ଠିକ୍ ଭାବରେ ଖଣିଜ ଲବଣ ଅଛି, ମାଟିରେ ଖଣିଜ ଲବଣ ଅଛି, କିନ୍ତୁ ସେଇ ଖଣିଜ ଲବଣଟା ଠିକ୍ ଭାବରେ କେମିତି ଗଛ ପାଇବ, ତାର ପୃଷ୍ଠଭୂମିଟା ତିଆରି କରିବ ଏଇ ଯେଉଁ ଜୀବାଣୁମାନେ।
Nutrients ଟା ଜୀବାଣୁ, ଆଜ୍ଞା।
ତାପରେ ଗଛର ଯେଉଁ ଅଛି ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି, ଆମର ଯେମିତି ମଣିଷମାନଙ୍କ ଭଳିଆ ପ୍ରତିରୋଧକ ଶକ୍ତି ଅଛି, ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ପ୍ରତିରୋଧକ ଶକ୍ତି ଅଛି, ସେମିତି ଗଛର ଗୋଟେ ବି ପ୍ରତିରୋଧକ ଶକ୍ତି ଅଛି। ଏଇ ଯେଉଁ ଜୀବାଣୁ ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି? ସେ ଗଛର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଇଏ ଗଲା ମାଟି ଏବଂ ଗଛ କଥା। ତାପରେ ମଣିଷମାନଙ୍କର ଆପଣଙ୍କର ସେମାନେ କ'ଣ କରନ୍ତି? ମଣିଷ ବହୁତ ଗୁଡ଼ାଏ ଜୀବାଣୁ ଆମର କ'ଣ ଅଛନ୍ତି, ପାକସ୍ଥଳୀରେ ଅଛନ୍ତି ଏବଂ ଆମର ଯେଉଁ ଅନ୍ତନଳୀରେ ସେମାନେ ଅଛନ୍ତି। ତ ସେମାନଙ୍କ କାମ ହେଲା, ଯେତେବେଳେ ଆମ ଶରୀର ମଧ୍ୟକୁ ଅପକାରୀ ଜୀବାଣୁ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ଏମାନେ କ'ଣ କରନ୍ତି? ସେ ଅପକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦିଅନ୍ତି।
ମାନେ ତାଙ୍କ ସହିତ ଲଢ଼ି ସେ ମାରିଦିଅନ୍ତି, ଆଜ୍ଞା।
ଲଢ଼ିକି ସେମାନେ କରିଦିଅନ୍ତି। ଗୋଟେ ଛୋଟ ଉଦାହରଣ କହିଲେ ଆପଣ ବୁଝିବେ। ଧରନ୍ତୁ ଆମେ ଚାରିଜଣ ଯିବା, ସାଙ୍ଗ ହେଇକିରି ଯିବା, ବଜାରରେ ଗୁପଚୁପ ଖାଇବାକୁ ଯିବା। ଦେଖିବା ଆସିଲା ବେଳକୁ ଦୁଇ ଜଣଙ୍କ ଦେହ ଖରାପ, ଆଉ ଦୁଇ ଜଣ ବଢ଼ିଆ ଅଛି।
ଜଣଙ୍କର ଭଲ
ତେଣୁ ଜୀବାଣୁ ଅଛି, ଜୀବାଣୁ ଆସିଲା, ଜୀବାଣୁ ଆସିକିରି ଆମକୁ ଆକ୍ରାନ୍ତ କରିଲା। କିନ୍ତୁ ଯେଉଁ ଅନ୍ୟ ଦୁଇ ଜଣ ଅଛନ୍ତି, ତାଙ୍କର ଯେଉଁ ଗଟ୍ରେ ବା ତାଙ୍କର ଯେଉଁ ଅନ୍ତନଳୀରେ ଯେଉଁ ଅଛନ୍ତି ଭଲ ଜୀବାଣୁ ତକ ଅଛନ୍ତି, ସେ ନଷ୍ଟ କରିଦେଇଛନ୍ତି, ସେଥିଲାଗି ହୁଏନି। ସେଥିଲାଗି ଆମର ଯେଉଁ ପୂର୍ବପୁରୁଷମାନେ, ଆମର ଜେଜେମା ଜେଜେବାପା ଯେଉଁମାନେ, ସେମାନେ ସବୁବେଳେ ଯେତେବେଳେ ହୁଏ, ଯେତେବେଳେ ଡାଇରିଆ ହୁଏ, ସେତେବେଳେ ଆଡ଼ଭାଇସ୍ କରନ୍ତି ନାଇଁ ଚୁଡ଼ା, କଦଳୀ, ଦହି ଖାଇବା ପାଇଁ। ତାର ଅର୍ଥ ହେଉଛି ସେ ଯେଉଁ ଦହି ଅଛି, ସେ ଦହିଟା ହେଉଛି ସେଗୁଡ଼ାକ ଉପକାରୀ ଜୀବାଣୁ ସବୁ ଅଛନ୍ତି।
ଉପକାରୀ ଜୀବାଣୁ ଦହିରେ।
ତେଣୁ ଆମେ କ'ଣ କରୁଛୁ? ଆମେ ଚିନ୍ତା କରୁଛେ ବା ସେତେବେଳେ ଆମର ଯଦିଓ ସେଗୁଡ଼ାକ
ଏବେ ମଧ୍ୟ ଖାଉଛନ୍ତି।
ହଁ, ଖାଉଛନ୍ତି।
ତରଳ ଝାଡ଼ା ସମୟରେ ଆମେ ଦହି ଖାଉଛେ।
ଖାଇବା ବି ଦରକାର।
ଦରକାର, ଆଜ୍ଞା।
ସେଗୁଡ଼ାକୁ ଆମେ ମେଡ଼ିସିନ ହିସାବରେ ଆମେ ଦଉଛୁ, ପ୍ରେସକ୍ରିପସନ କରୁଛୁ। ସେଗୁଡ଼ାକୁ ଅଛନ୍ତି, ସେଇଟାକୁ ବରଂ ବେଟର ବୋଲି ମୁଁ କହିବି।
ଆଜ୍ଞା, ସେଥିରେ ସାର୍ କୋଉ ବ୍ୟାକ୍ଟେରିଆଟି ଥାଏ?
ହଁ, ସେଥିରେ ହେଉଛି ଆମର ମେନଲି ଆମର ରହୁଛି ଯେଉଁ କୋଲାଇ ବେସିଲୋସିସ୍ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକ ଝାଡ଼ା, ଯେଉଁଗୁଡ଼ାକ ଡାଇରିଆ କରନ୍ତି। ହଁ, ନା, ଲାକ୍ଟୋବେସିଲସ୍ ସେ ବ୍ୟାକ୍ଟେରିଆ ଯେଉଁ ଅଛି, ସେ ଅଛି ଆପଣଙ୍କର କ୍ଷୀରରୁ ଦହି ଛେନା ସେ କରିବ। ତ ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ଏମାନେ ସବୁ ସେଗୁଡ଼ାକୁ ନଷ୍ଟ କରନ୍ତି ଏବଂ ନଷ୍ଟ କରିବା ଫଳରେ ଡାଇରିଆଟା ଆମର ଭଲ ହେଇଯାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଯେତେବେଳେ ଚିନ୍ତା କରିବା, ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀଙ୍କ କ୍ଷେତ୍ରରେ ଏଇ ଯେଉଁ ଅଛି ଅଣୁଜୀବମାନେ, ସେମାନେ ଗୋଟେ ବହୁତ ବଡ଼ ଭୂମିକା ନେଇଥାନ୍ତି। ତୃଣଭୋଜୀ ପ୍ରାଣୀମାନଙ୍କର ତାଙ୍କର ସାଧାରଣତଃ ଚାରିଟା ପାକସ୍ଥଳୀଟା ଚାରି ଭାଗରେ ବିଭକ୍ତ ହୋଇଥାଏ। ସେମାନେ ସାଧାରଣତଃ ଆମର ହେଲା ଘାସ ହେଲା, ନଡ଼ା ହେଲା କିମ୍ବା ଅନ୍ୟାନ୍ୟ ସେ ଯେଉଁ ପତ୍ର ଫତ୍ର ଜିନିଷ ଗୁଡ଼ାକୁ ସେମାନେ ଖାଇକିରି ହଜମ କରିଦିଅନ୍ତି। ତ ସେଗୁଡ଼ାକ ଯେତେବେଳେ ସେମାନେ ଖାଆନ୍ତି, ତାଙ୍କ ପେଟ ଭିତରେ ବା ତାଙ୍କର ସେ ପାକସ୍ଥଳୀ ଭିତରେ ଗୁଡ଼ାଏ ଆପଣଙ୍କର ପ୍ରୋଟୋଜୋଆ ଅଛି ବା ଯେଉଁ ଆମେ ଯେଉଁ ଆଦି ପ୍ରାଣୀ କଥା କହୁଛେ ଅଛି, ଯେଉଁ ଫଙ୍ଗସ୍ ଅଛି ବା କବକ ଅଛି ଏବଂ ଜୀବାଣୁମାନେ ମଧ୍ୟ ଅଛନ୍ତି। ତ ଏଇ ଯେଉଁ କବକକୁ ଆମେ କହୁ, ଗୋଟେ ଇଂଲିଶରେ ଆମେ କହୁ ବାୟୋଲୋଜିକାଲ ନାଇଫ୍, ଅର୍ଥାତ୍ ସେ ହଁ, ବାୟୋଲୋଜିକାଲ ନାଇଫ୍, ନାଇଫ୍ ଛୁରୀ, ବାୟୋଲୋଜିକାଲ ନାଇଫ୍। ତା ଅର୍ଥ ସେଗୁଡ଼ାକ ସବୁ ସେ ଭିତରେ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତି ଏବଂ ଅନ୍ୟ ଯେଉଁ ଆମର ଅଛନ୍ତି, ଯେଉଁ ଆଦି ପ୍ରାଣୀ ହେଲେ ବା ଫଙ୍ଗସ୍ ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ତାକୁ ଡାଇଜେସନ୍ ପ୍ରୋସେସ୍ରେ ସାହାଯ୍ୟ କରନ୍ତି। ତ ଯଦି ସେଗୁଡ଼ାକ ଯଦି ନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଯେଉଁ ଆମର ତୃଣଭୋଜୀ ପ୍ରାଣୀମାନେ ହଜମ କରିବାକୁ ବଡ଼ କଷ୍ଟକର ହେଇପାରନ୍ତା। ତେଣୁ ସେମାନେ ଗୋଟେ ଗାଈର ଯେଉଁ ପାକସ୍ଥଳୀ, ଯେଉଁଟାକୁ ଆମେ ରୁମେନ୍ କହୁଛୁ, ସେ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍, ଯେଉଁ ଆମେ ଯେଉଁ ଗୋଟେ ପରିବେଶର ସହାବସ୍ଥାନ ଭିତରେ ଯେ ପର୍ଯ୍ୟନ୍ତ ଫେଭରେବଲ୍ କଣ୍ଡିସନ୍ ହେବ ବା ଗୋଟେ ଭଲ ପରିବେଶ ଥିବ, ସେମାନଙ୍କ ସଂଖ୍ୟା ବଢ଼ିବ। ଏବଂ ସେମାନଙ୍କ ସଂଖ୍ୟା ବଢ଼ିବ ମାନେ ନୁହେଁ ଯେ ଏମିତି ବଢ଼ି ଚାଲିବ, ସେ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବଢ଼ିବ ଏବଂ ସେ ପର୍ଯ୍ୟନ୍ତ ସେଇଟା ସେ ଠିକ୍ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ, ବିଭିନ୍ନ କାରଣ ଯୋଗୁଁ ଯଦି ସେମାନଙ୍କର ସେଇ ଯେଉଁ ଇକୋସିଷ୍ଟମକୁ ଆମେ ନଷ୍ଟ କରିଦେବା, ଆମ ଜାଣତରେ ହେଉ ବା ଅଜାଣତରେ ହେଉ। ଗୋଟେ ଛୋଟ ଉଦାହରଣ କହିବି, ଯେଉଁ ଗାଈ ଗୋରୁମାନେ ଯାଇକରି ଭୋଜି ଭାତରେ ଯେଉଁ ଭାତ ଖାଇଦିଅନ୍ତି ବା ଆମର କ୍ଷୀରି ଖାଇଦିଅନ୍ତି, ତ ସେଗୁଡ଼ାକ ହେଲା ମାନେ ତାଙ୍କର ଇକୋସିଷ୍ଟମ ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ଇକୋସିଷ୍ଟମ ନଷ୍ଟ ହେଲା ମାନେ ଏଇ ଯେଉଁ ଜୀବାଣୁ ମରିଯିବେ, ଏଇ ଯେଉଁ କବକ ମରିଯିବେ, ବାଧାପ୍ରାପ୍ତ ହେବ।
ହଜମ କ୍ରିୟାଟା ବାଧାପ୍ରାପ୍ତ।
ତେଣୁ ଗାଈ ଗୁଡ଼ାକର ଖାଇବା ବନ୍ଦ କରିଦିଅନ୍ତି, ସେମାନଙ୍କର ଭୋକ ହୁଏନି, ତାଙ୍କର ପ୍ରୋବ୍ଲେମ୍ ହୁଏ। ସେଥିଲାଗି ଆମେ ସମସ୍ତେ, ପର୍ଟିକୁଲାରଲି ମୁଁ ଗୋଟେ ଜୀବ ବିଜ୍ଞାନୀ ହିସାବରେ କହିବି, ପ୍ରାଣୀ ବିଶେଷଜ୍ଞ ହିସାବରେ କହିବି ଯେ ଆମେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଯେ ଆମେ ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କର ସେମାନଙ୍କର ଇକୋସିଷ୍ଟମ ବା ରୁମେନ୍ର ବା ତାଙ୍କ ପାକସ୍ଥଳୀର ଇକୋସିଷ୍ଟମଟାକୁ ଆମେ ସବୁବେଳେ ଚିନ୍ତା କରିଥାଉ, ଏଗୁଡ଼ାକୁ ଯେମିତି ଆମେ ନଷ୍ଟ ନ କରିବୁ।
ଆଜ୍ଞା ସାର୍, ଆମେ ଜାଣିଛୁ ଯେମିତିକି ବ୍ୟାକ୍ଟେରିଆ ମାନେ କିଛି ଅଣୁଜୀବ ମାନେ ଯେଉଁ ଆପଣଙ୍କର ଖାଦ୍ୟ ପ୍ରସ୍ତୁତ ହେଉଛି, ଯେମିତି ପାଉଁରୁଟି ହେଉଛି, ସେଠି ମଧ୍ୟ କିଛି ବ୍ୟବହାର କରାଯାଉଛି। ଆପଣଙ୍କର ଯେମିତି ରହୁଛି ୱାଇନ୍ ବା ସୁରାସାର, ସେଠି ପ୍ରସ୍ତୁତ ହେଉଛି, ସେ ଜାଗାରେ କେମିତି କ'ଣ କୋଉ ବ୍ୟାକ୍ଟେରିଆ କରୁଛନ୍ତି?
ଲାକ୍ଟୋବେସିଲୋସିସ୍ ନାଁରେ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁ ବ୍ୟାକ୍ଟେରିଆ ସେ କ'ଣ କରୁଛି, ଆମର କ୍ଷୀରରୁ ଆମର ଦହି ଛେନା ତିଆରି କରୁଛି। ଆଜିଟୋବ୍ୟାକ୍ଟର ବୋଲିକି ଗୋଟେ ବ୍ୟାକ୍ଟେରିଆ ଅଛି, ଯିଏକି ଆମର କିଣ୍ୱନ ପ୍ରକ୍ରିୟା କରୁଛି, ଫର୍ମେଣ୍ଟେସନ୍ ପ୍ରୋସେସ୍ କରୁଛି ଏବଂ ସେଥିରେ କ'ଣ ହେଉଛି, ମଦ ତିଆରି ହେଉଛି, ଯେଉଁ ମଦ ତିଆରି ହେଉଛି। ଏବଂ ଆମର ଯେଉଁ ବ୍ରେଡ଼୍ ବା ପାଉଁରୁଟି ତିଆରି ହେଉଛି, ସେ ପାଉଁରୁଟିରେ ଇଷ୍ଟ ବୋଲି ଗୋଟେ କବକ, ଆମେ ତାକୁ କ'ଣ କରୁଛୁ, ମିଶେଇକି ଛାଡ଼ି ଦେଉଛୁ। ସେମାନେ ତାଙ୍କର କ'ଣ କରୁଛନ୍ତି, ଶର୍କରା ଜାତୀୟ ଖାଦ୍ୟ ଯେତେବେଳେ ପାଉଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ୁଛି। ସଂଖ୍ୟା ବଢ଼ିଲା ପରେ ସେମାନେ କ'ଣ କରୁଛନ୍ତି, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛନ୍ତି ବା ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିବା ଫଳରେ ସେ ଜିନିଷଟା ଫୁଲିକି ରହୁଛି।
ଆଜ୍ଞା, କିଛି ବାୟୋ ପ୍ଲାଷ୍ଟିକ୍ ଯେଉଁଗୁଡ଼ା ଆମ ପରିବେଶରେ ରହିଛି ମାଟି ତଳେ, ତାକୁ ମଧ୍ୟ ସେ ବ୍ୟାକ୍ଟେରିଆ ମାନେ କିଛି ମାତ୍ରାରେ ବୋଧେ ଡିକମ୍ପୋଜ କରୁଛନ୍ତି।
ହଁ, ଏବେ ଆମର ପରିବେଶକୁ ସୁନ୍ଦର କରିବା ପାଇଁ ଏଇମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ପୁରାତନ କାଳରୁ ଯେତେବେଳେ ଗୋଟେ ପଶୁପକ୍ଷୀ ମରିଯାଉଥିଲେ କି କ'ଣ ମରିଯାଉଥିଲେ ବା ଯାହା କିଛି ଗୋଟେ ଆମେ ନଷ୍ଟ ଗୋଟେ ବାସି ଜିନିଷ କେଉଁଠି ପକାଇ ଦେଉଥିଲେ, ସେଗୁଡ଼ିକ କ'ଣ ହେଉଥିଲେ, ବିଘଟନ କରାଉଥିଲେ, ଏ ଜୀବାଣୁମାନେ ବିଘଟନ କରୁଥିଲେ, ତ କରିକି ତାକୁ ଡିକମ୍ପୋଜ କରିକିରି ସେମାନେ ସେଗୁଡ଼ାକ ନଷ୍ଟ କରିଦେଉଥିଲେ, ଯାହାଫଳରେ କି ପରିବେଶଟା ଆମର ସୁନ୍ଦର ରହୁଥିଲା। ଠିକ୍ ସେମିତି ଏବେ ଆଧୁନିକ ଯେଉଁ ଆମର ମଡ଼ର୍ଣ୍ଣ ସାଇନ୍ସରେ ଯେଉଁ ସ୍ୱେରେଜ୍ ଗୁଡ଼ାକ ଅଛି, ସହର ଗୁଡ଼ାକ ବଢ଼ିଛି, ସ୍ୱେରେଜ୍ ବଢ଼ିଛି, ସ୍ୱେରେଜ୍ ଗୁଡ଼ାକରେ ବିଭିନ୍ନ କଦର୍ଯ୍ୟ ଜିନିଷ ଆସୁଛି, ବାୟୋଡିଗ୍ରେଡେବଲ୍ ଜିନିଷ ଗୁଡ଼ାକ ଆସୁଛି, ସେଗୁଡ଼ାକ ମଧ୍ୟ ତାକୁ ସ୍ୱେରେଜ୍ ଟ୍ରିଟମେଣ୍ଟ କରିବା ପାଇଁ ଆମର ଜୀବାଣୁର ସାହାଯ୍ୟ ନିଆହେଉଛି। ତାପରେ ସିଡୋମୋନାସ୍ ବୋଲିକିରି ଗୋଟେ ଆମର ବ୍ୟାକ୍ଟେରିଆ ଅଛି, ଯିଏକି ଆମର ପ୍ଲାଷ୍ଟିକକୁ ଯେଉଁଗୁଡ଼ାକ ଅଛି ତାକୁ ମାନେ ପ୍ରାୟ 28.5% ପର୍ଯ୍ୟନ୍ତ ସେ ତାକୁ ନଷ୍ଟ କରିପାରୁଛି, ବିଘଟନ କରିପାରୁଛି।
ପ୍ଲାଷ୍ଟିକ୍ ତାମାନେ ସାର୍, ଯଦି ଏଇ ବ୍ୟାକ୍ଟେରିଆ ବା ଏଇ ଅଣୁଜୀବ ନଥାନ୍ତେ, ନିଶ୍ଚିତ ଭାବରେ ଆମର ବହୁତ କ୍ଷତି ହୁଅନ୍ତା।
ପରିବେଶଟା ନିଶ୍ଚିତ ଖରାପ ହୁଅନ୍ତା।
ଯାହା ପାଇଁ ଆମେ ବହୁତ ସୁସ୍ଥ ପରିବେଶ ପାଉଛେ ବା ଡିକମ୍ପୋଜ କରିଦେଉଛନ୍ତି, ଅଳିଆ ଆବର୍ଜନାକୁ ନଷ୍ଟ କରିଦେଉଛନ୍ତି, ସେଇଟା ଆଉ ହେଇପାରନ୍ତା ନାହିଁ। ସମୟ ସରି ଆସିଲାଣି ସାର୍, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ସଂକ୍ଷେପରେ କହିବେ, ମାଇକ୍ରୋବାୟୋଲୋଜି ଯେମିତି ଗୋଟେ ଆପଣଙ୍କର ଟପିକ୍ ରହିଛି, ଆମେ ମାଇକ୍ରୋବ୍ସ ଉପରେ ଷ୍ଟଡି କରୁଛେ, ଏ ବିଷୟରେ କେଉଁ ପାଠ୍ୟକ୍ରମ କଲେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି କଲେଜରେ ଗୋଟେ ବଡ଼ କ୍ୟାରିୟର କରିହେବ କି?
ତ ସୁନ୍ଦର କ୍ୟାରିୟରଟେ କରିହେବ। ମାଇକ୍ରୋବାୟୋଲୋଜି ଗୋଟିଏ ଏମିତି ବିଷୟ ଯେଉଁଟାକି ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଆସି ମଧ୍ୟ ଆପଣ ପାଠ ପଢ଼ିପାରିବେ। ଆପଣ ଯଦି ଜେନେରାଲ ସାଇନ୍ସ ବି ପଢ଼ୁଛନ୍ତି, ଆମ ଗ୍ରାଜୁଏଟ୍ କରୁଛନ୍ତି ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ସାଇନ୍ସରୁ, ସେଥିରେ ବି ମାଇକ୍ରୋବାୟୋଲୋଜିକୁ କରି ଯାଇପାରିବେ। ଆପଣ ଯଦି ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ମେଡ଼ିକାଲ ସାଇନ୍ସରୁ ବି କରିପାରିବେ। ଆମର ଭେଟନାରୀ ସାଇନ୍ସ ପଢ଼ୁଛନ୍ତି, ସେଥିରୁ କରିପାରିବେ, ମାଇକ୍ରୋବାୟୋଲୋଜି ଉପରେ କୋର୍ସ କରିପାରିବେ। ଏଗ୍ରିକଲଚର ଯଦି ପଢ଼ୁଛନ୍ତି, ଏଗ୍ରିକଲଚର ବି କରିପାରିବେ। ଫିସରିଜ୍ ଯଦି ପଢ଼ୁଛନ୍ତି, ଫିସରିଜ୍ରୁ ମଧ୍ୟ କରିପାରିବେ। ବହୁତ ସୁନ୍ଦର
ନିଶ୍ଚିତ ଭାବରେ ଏଇଟା ବ୍ରାଇଟ୍ କ୍ୟାରିୟର ମଧ୍ୟ ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍। ବହୁତ ସୁନ୍ଦର ଭାବରେ ସାର୍ ଆମକୁ ଆଲୋଚନା କଲେ, ବହୁତ ଜ୍ଞାନ ଦେଲେ ଯେ ମାଇକ୍ରୋବ୍ସ କେଉଁମାନେ କେଉଁ କେଉଁ ଟାଇପ୍ସର ରହିଛନ୍ତି, ଯେମିତି ବ୍ୟାକ୍ଟେରିଆ, ଫଙ୍ଗାଇ, ଆର୍କି, ପ୍ରୋଟୋଜୋଆ, ସେମାନେ କ'ଣ କ୍ଷତି କରନ୍ତି ଆମର ସେ ବିଷୟରେ, କ'ଣ ରୋଗ କରନ୍ତି ସେ ବିଷୟରେ ଆମକୁ ବହୁତ ସୁନ୍ଦର ଭାବରେ ଜ୍ଞାନ ବାଣ୍ଟିଲେ ଏବଂ କ'ଣ ଆମର ଉପକାରରେ ବେଶୀ ଲାଗୁଛନ୍ତି, ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଜାଣିବା ଦରକାର କ'ଣ ସେମାନେ ଆମର ଉପକାର କରୁଛନ୍ତି, ସେ ବିଷୟରେ ଜ୍ଞାନ ବାଣ୍ଟିଲେ। ତେବେ ନିଶ୍ଚିତ ଭାବେ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଭାବରେ ଜ୍ଞାନ ବାଣ୍ଟିଲେ, ଯେଉଁଟାକି ଆମେ ଅଣୁଜୀବ ସମ୍ପର୍କରେ ବା ମାଇକ୍ରୋ ଅର୍ଗାନିଜିମ୍ ସମ୍ପର୍କରେ ବହୁତ କଥା ଆମେ ଆଜି ଦର୍ଶକ ବନ୍ଧୁମାନେ ଜାଣିଲେ। ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆମ କାର୍ଯ୍ୟକ୍ରମକୁ ଏଇ ରଖିବା। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ନିଶ୍ଚୟ ପଠାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ଲେଖି ରଖନ୍ତୁ। ଜ୍ଞାନ ବିଜ୍ଞାନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି ddkbbsr@hotmail.com। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।